ପାଣିରେ ଧୋଇଲେ ବି ଭିଜିବନି ଟଙ୍କା। ବନ୍ଦ ହେବ ଜାଲନୋଟ କାରବାର। ଆସନ୍ତା ବର୍ଷରୁ ଦେଶରେ ଚାଲିବ ପ୍ଲାଷ୍ଟିକ ନୋଟ୍। ପ୍ଲାଷ୍ଟିକ ନୋଟ୍ରେ ରହିବ ଅତ୍ୟାଧୁନିକ ସୁରକ୍ଷା ଫିଚର। ଆପଣମାନେ ଅନେକ ସମୟରେ ପକେଟରେ ଥିବା କାଗଜ 10 କିମ୍ବା 20 ଟଙ୍କିଆ ନୋଟ୍ ଚିରିଯିବା, ମଇଳା ହେବା କିମ୍ବା ପାଣିରେ ଭିଜି ନଷ୍ଟ ହୋଇଯିବା ଭଳି ସମସ୍ୟାର ସାମ୍ନା କରିଥିବେ। କିନ୍ତୁ ଏବେ ଏହି ସମସ୍ୟାର ସବୁଦିନ ପାଇଁ ସମାଧାନ କରିବାକୁ ଯାଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ। ଆସନ୍ତା ବର୍ଷଠାରୁ ଭାରତୀୟ ବଜାରରେ ପ୍ରଥମ ଥର ପାଇଁ 10 ଏବଂ 20 ଟଙ୍କିଆ ପ୍ଲାଷ୍ଟିକ ନୋଟ୍ ଗଡ଼ିବାକୁ ଯାଉଛି। କାହିଁକି ଆରବିଆଇ ଏଭଳି ଏକ ବଡ଼ ଐତିହାସିକ ନିଷ୍ପତ୍ତି ନେଲା, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଆରବିଆଇ ପକ୍ଷରୁ ପଲିମର ବ୍ୟାଙ୍କ ନୋଟ୍ ବା ପ୍ଲାଷ୍ଟିକ ଟଙ୍କା ତିଆରି ପାଇଁ ଆନ୍ତର୍ଜାତୀୟ ସ୍ତରରେ ଗ୍ଲୋବାଲ ଟେଣ୍ଡର ଜାରି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଏହାକୁ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଦେଶର କିଛି ପ୍ରମୁଖ ସହରରେ ଟ୍ରାଏଲ୍ କରାଯିବ। କାଗଜ ନୋଟ୍ଗୁଡ଼ିକ ଖୁବ୍ ଶୀଘ୍ର ଚିରି ଯାଉଥିବାରୁ ଏବଂ ମଇଳା ହେଉଥିବାରୁ ସରକାରଙ୍କ ପ୍ରତିବର୍ଷ ନୂଆ ନୋଟ୍ ଛାପିବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। କିନ୍ତୁ ପ୍ଲାଷ୍ଟିକ ନୋଟ୍ର ଆୟୁଷ କାଗଜ ନୋଟ୍ ତୁଳନାରେ ପ୍ରାୟ 4ରୁ 5 ଗୁଣ ଅଧିକ ହେବ, ଯାହା ଆରବିଆଇର ବଡ଼ ଆର୍ଥିକ ସଞ୍ଚୟ କରିବ। ଏ ପ୍ଲାଷ୍ଟିକ ନୋଟ୍ର ଦ୍ୱିତୀୟ ସବୁଠାରୁ ବଡ଼ ଫାଇଦା ହେଉଛି ଜାଲ ନୋଟ୍ ଉପରେ ରୋକ। ଏହି ନୋଟ୍ଗୁଡ଼ିକରେ ଏଭଳି ଅତ୍ୟାଧୁନିକ ସୁରକ୍ଷା ଫିଚର, କଲର ସିଫ୍ଟିଂ ଇଙ୍କ ଏବଂ ସ୍ୱତନ୍ତ୍ର ପ୍ଲାଷ୍ଟିକ ୱିଣ୍ଡୋ ରହିବ, ଯାହାର ନକଲି କିମ୍ବା ଡୁପ୍ଲିକେଟ୍ ତିଆରି କରିବା ସ୍କାମର୍ସ ଏବଂ ଅପରାଧୀଙ୍କ ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ ହୋଇଯିବ। ଏହା ସହିତ ଏଥିରେ ମଇଳା କିମ୍ବା ବ୍ୟାକ୍ଟେରିଆ ଜମିବ ନାହିଁ, ଯାହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅତ୍ୟନ୍ତ ସୁରକ୍ଷିତ ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପରେ ରିସାଇକେଲ ମଧ୍ୟ କରାଯାଇପାରିବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।